ରାଜଧାନୀରେ ଲୁଟେରାଙ୍କ ଉତ୍ପାତକୁ ଦେଖି ଷ୍ଟ୍ରଙ୍ଗ ଆକ୍ସନକୁ ଓହ୍ଲାଇଛି ପୋଲିସ। ଗଲା 2 ଦିନ ହେଲା ଗୋଟିକ ପରେ ଗୋଟିଏ ଏନକାଉଣ୍ଟର କରି ଲୁଟେରା ଗ୍ୟାଙ୍ଗର କିଙ୍ଗ ପିନ୍ ସମେତ 5 ଜଣଙ୍କୁ ପଠାଇଛି ହସ୍ପିଟାଲ। ତେବେ ରବିବାର ରାତିରେ ଗ୍ୟାଙ୍ଗ ମୁଖ୍ୟ ରବି ରାଓକୁ ଭୁବନେଶ୍ୱରର ଭରତପୁର ଅଞ୍ଚଳରେ ଏନକାଉଣ୍ଟର କରିଛି ପୋଲିସ। ପ୍ରଥମେ ସହଯୋଗୀ ଆଉ ଏବେ ମାଷ୍ଟର ମାଇଣ୍ଡ। 2 ଦିନରେ କମିଶନରେଟ୍ ପୋଲିସର ପାଞ୍ଚ ପାଞ୍ଚଟି ଏନକାଉଣ୍ଟର। ରାଜଧାନୀରେ ଲୁଟେରା ରାଜ ଉପରେ ଅଙ୍କୁଶ ଲଗାଇବାକୁ ଏବେ ଆର୍ ପାର୍ର ଲଢ଼େଇକୁ ଓହ୍ଲାଇଛି ପୋଲିସ। ରବିବାର ରାତିରେ ଭୁବନେଶ୍ୱର ଖଣ୍ଡଗିରି ଥାନା ଭରତପୁର ଅଞ୍ଚଳରେ ଲୁଟେରା ଗ୍ୟାଙ୍ଗର କିଙ୍ଗ ପିନ୍ ରବି ରାଓକୁ ଏନକାଉଣ୍ଟର କରିଛି ପୋଲିସ। ତାର ଗୋଡ଼ରେ ଗୁଳି ବାଜିଛି। ରବି ବ୍ୟବହାର କରୁଥିବା ଏକ ଚୋରା ଇନୋଭା କାର୍ ସହ ମାଉଜର, ଗୁଳି, ବୋମା, କଟୁରୀ, ଲୁହା ରଡ୍ ଏବଂ ଏକ ଖେଳନା ବନ୍ଧୁକ ଜବତ କରିଛି ପୋଲିସ।
ଗୋଟେ ସ୍ପେସିଫିକ୍ ଇନପୁଟ୍ ଥିଲା ଆମ ପାଖରେ ଯେ ରବି ରାଓ, ଯିଏ ଜଣେ ଭେଟରାନ୍ କ୍ରିମିନାଲ ଏବଂ ଆମର କେସ୍ ଯେ ୱାଣ୍ଟେଡ଼ ଅଛନ୍ତି, ଗୋଟେ ଇନୋଭା ଗାଡ଼ିରେ ଅଛନ୍ତି, ଭରତପୁର ପାଖାପାଖି ଗୋଟେ ଜାଗାରେ ଅଛନ୍ତି। ଆଇଆଇସି ଖଣ୍ଡଗିରି ଏବଂ ତାଙ୍କ ଟିମ୍ ପଠା ହେଇଥିଲା ସେଠିକି ଏବଂ ପୋଲିସ ପାର୍ଟି ପହଞ୍ଚିଲା ପରେ ସେ ପୋଲିସ ଉପରକୁ ଫାୟାର କରିଥିଲେ ଏବଂ ଏକ୍ସଚେଞ୍ଜ ଅଫ୍ ଫାୟାରରେ ସେ ଇଞ୍ଜୁର୍ଡ଼ ହେଇଥିଲେ। ତାପରେ ତାଙ୍କୁ କଟକ କ୍ୟାପିଟାଲ ହସ୍ପିଟାଲ ସିଫ୍ଟ କରାଯାଇଥିଲା ଏବଂ ପରେ କଟକକୁ ସିଫ୍ଟ କରାଯାଇଛି।
ଗଲା 2 ଦିନ ଭିତରେ ପୋଲିସ 5 ଜଣ ପେସାଦାର ଅପରାଧୀଙ୍କୁ ଏନକାଉଣ୍ଟର କରିଛି। ତେବେ ସେମାନଙ୍କ ମୁଖ୍ୟ ରବି ରାଓ ନାଁରେ ରାଜ୍ୟର ବିଭିନ୍ନ ଥାନାରେ ବହୁ ସଙ୍ଗୀନ ମାମଲା ରହିଛି। 2018ରେ ଢେଙ୍କାନାଳ କାମାକ୍ଷାନଗରରେ ଜଣେ ବାଲିଘାଟ ଲିଜ୍ଧାରୀଙ୍କୁ ଗୁଳି କରି ହତ୍ୟା କରିଥିଲା ରବି ରାଓ। 2016ରେ ରବିକୁ ଭୁବନେଶ୍ୱର ପାଣ୍ଡରା ଅଞ୍ଚଳରେ ପୋଲିସ ଏନକାଉଣ୍ଟର କରିଥିଲା। ତଥାପି ରବି ତାର ଗ୍ୟାଙ୍ଗ ରାଜଧାନୀ ସମେତ ବିଭିନ୍ନ ଅଞ୍ଚଳରେ ଲୁଟତରାଜ, ରାହାଜାନୀ ଭଳି ବିଭିନ୍ନ ଅପରାଧ ଘଟାଇ ଚାଲିଥିଲା।
କିନ୍ତୁ ରବି ରାଓଙ୍କ ଏଗେନଷ୍ଟ ଗୁଡ଼ାଏ କ୍ରିମିନାଲ କେସେସ୍ ଅଛି ଏବଂ ଆମେ ଯାହା ଲାଷ୍ଟ କଣ୍ଟାକ୍ଟ କରିଥିଲୁ ଢେଙ୍କାନାଳ ପୋଲିସକୁ, ତାଙ୍କର କାମାକ୍ଷାନଗର ପୋଲିସ ଷ୍ଟେସନରେ ଗୋଟେ 302 କେସ୍ ଅଛି। ଆମେ ସେ କେସ୍ ଡିଟେଲ୍ସ ଗୁଡ଼ା ମଗାଉଛୁ ଏବଂ ଢେଙ୍କାନାଳ ଏସ୍ପିଙ୍କୁ ମଧ୍ୟ ଖବର ପଠାଉଛୁ ଯେ ତାଙ୍କର ଆପ୍ରିହେନ୍ସନ୍ ହେଇଛି ଏବଂ ସେ ଦିଗରେ ମଧ୍ୟ ସେ ତାଙ୍କର ଆକ୍ସନ୍ ନେବେ।
ଏବେ ରାଜଧାନୀରୁ ଲୁଟେରା ରାଜ ଖତମ କରିବାକୁ କମର କଷିଛି କମିଶନରେଟ୍ ପୋଲିସ। ପୋଲିସର ଏଭଳି ଆକ୍ସନକୁ ନେଇ ଏବେ ଆଶ୍ୱସ୍ତ ହୋଇଛନ୍ତି ରାଜଧାନୀବାସୀ।
ଏମାନଙ୍କୁ ଧରିବା ପାଇଁ ସାରା ଟିମ୍ ସତ୍ୟଜିତ ମହାନ୍ତି କମିଶନରଙ୍କ ଅଧୀନରେ ଯିଏ ଡିସିପି ରହିଛନ୍ତି ଅନୁପ ସାହୁ, ତାଙ୍କ ନେତୃତ୍ୱରେ 5ଟି ଟିମ୍ ଗଠନ କରାଯାଇଥିଲା କମିଶନରେଟ୍ ପୋଲିସର ଏବଂ ସ୍ପେଶାଲ ସ୍କ୍ୱାଡ୍ ସେଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ଆଉ ତାପରେ ଏମାନେ ପୋଲିସର ଜାଲରେ ପଡ଼ିଥିଲେ। ଆହୁରି ମଧ୍ୟ ଅନେକ ଅପରାଧୀ ଏମାନଙ୍କର ଯେଉଁମାନେ ସହଯୋଗୀ ଅଛନ୍ତି, ସେମାନେ ଏବେ ବି ଫେରାର ଅଛନ୍ତି। ଆଉ ସେମାନଙ୍କ ପ୍ରକୃତ ଠିକଣା ମିଳିସାରିଛି କମିଶନରେଟ୍ ପୋଲିସ ହାତରେ। ଖୁବ୍ ଶୀଘ୍ର ସେମାନଙ୍କୁ ଧରାଯିବ ବୋଲି ପୋଲିସ କମିଶନର ଆଉ ଡିସିପି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରସନ୍ନଙ୍କ ସହ ନୀରଦ ପଟ୍ଟନାୟକ, ନ୍ୟୁଜ୍ 7।